ବୋଲ୍ ବମ୍ ସଂକଳ୍ପ ନେଇଥିବା ଜଣେ ଯୁବକଙ୍କ ଅକାଳ ମୃତ୍ୟୁ। ଶ୍ରାବଣ ମାସକ ପ୍ରଥମ ସୋମବାରରେ ଜଳାଭିଷେକ ପୂର୍ବରୁ ବନ୍ଧରେ ବୁଡ଼ିଗଲା, ଚାଲିଗଲା ଜୀବନ। ଏଭଳି ହୃଦୟ ବିଦାରକ ଘଟଣା ଗଜପତି ଜିଲ୍ଲା ଉଦୟଗିରି ବ୍ଲକ ଖଜୁରୀଢ଼ିଅ ଗ୍ରାମରେ ଘଟିଛି। ମୃତକ ହେଲେ ୨୭ ବର୍ଷୀୟ ଆନନ୍ଦ ଦଳେଇ। ସକାଳେ ଶୌଚ ପାଇଁ ବନ୍ଧକୁ ଯାଇ ଗାଧୋଇଥିବା ବେଳେ ସେ ବୁଡ଼ିଯାଇଥିବା ସନ୍ଦେହ କରାଯାଉଛି। ଉଦ୍ଧାର କରି ରାମଗିରି ଡାକ୍ତରଖାନାକୁ ନିଆଯାଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ଘଟଣା ପରେ ପରିବାରରେ ଶୋକର ଛାୟା ଖେଳିଯାଇଛି। ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଗଜପତିରୁ ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।